ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବହୁ ଚର୍ଚ୍ଚିତ କଳ୍ପନା ଦାସ ଓ ଝିଅ ବବଲି ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବ୍ରଜରାଜନଗର ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଛତିଶଗଡ଼ ରାୟଗଡ଼ ସେସନ କୋର୍ଟ। 2020ରେ ଅନୁପ ସାଏଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ଶୁଣାଣି ଶେଷ ହୋଇଥିଲା ଏବଂ ରାୟ ଶୁଣାଇଛନ୍ତି ସେସନ କୋର୍ଟ। ପ୍ରମାଣ ଅଭାବରୁ ତାଙ୍କ ଡ୍ରାଇଭର ଯଦିଓ ଖଲାସ ହୋଇଛନ୍ତି, କିନ୍ତୁ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡାଦେଶର ଏହି ଶୁଣାଣି। ତେବେ ଇଏ 2016ରେ ଯେତେବେଳେ ଜଣାପଡ଼ିଥିଲା ହତ୍ୟାକାଣ୍ଡ ସମ୍ପର୍କରେ, ତାଙ୍କୁ ହତ୍ୟା କରିଥିଲେ ତାଙ୍କ ପ୍ରଥମେ ଆମେ କହିପାରିବା ଯେଉଁ ଅନୁପ ସାଏ ଅନୈତିକ ପ୍ରେମ ସମ୍ପର୍କରେ ରହିଥିଲେ। ପରବର୍ତ୍ତୀ ସମୟରେ ସେ ବିବାହର ଯେଉଁ ପ୍ରଲୋଭନ ଦେଖେଇଥିଲେ ତାଙ୍କ ପ୍ରେମିକାଙ୍କୁ ଏବଂ ଯେଉଁ ପ୍ରଲୋଭନ ନେଇ ସେ ଛତିଶଗଡ଼ ଜଙ୍ଗଲକୁ ଯାଇଥିଲେ, ଏ ବିବାହର ପ୍ରଲୋଭନ ନେଇ ସେଠି ତାଙ୍କୁ ହତ୍ୟା କରିଥିଲେ। ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିଲା ଏ କାହାଣୀ। ଛତିଶଗଡ଼ରେ ମା ଝିଅଙ୍କୁ ହତ୍ୟା କରାଯାଇଥିଲା ଏବଂ ଛତିଶଗଡ଼ ପୋଲିସ ମଧ୍ୟ ଉଭୟଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ତଦନ୍ତ ପରେ ଏ ମାମଲାରେ ଅନୁପ ସାଏଙ୍କ ହାତ ଥିବା ସନ୍ଦେହରେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ କୁମାର ସାଏଙ୍କୁ ଆଜୀବନ କାରାଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ ଜିଲ୍ଲା କୋର୍ଟ। ବହୁଚର୍ଚ୍ଚିତ କଳ୍ପନା ଦାସ ଓ ତାଙ୍କ ଝିଅ ବବଲି ହତ୍ୟାକାଣ୍ଡର ଚୂଡ଼ାନ୍ତ ରାୟ ଆଜି ପ୍ରକାଶ ପାଇଛି ଏବଂ ଏ ମାମଲାରେ ଶୁଣାଣି କରି ଆଜି 50 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ରାୟଗଡ଼ର ଜିଲ୍ଲା ଦୌରା ଜଜ୍ ଏ ରାୟ ଶୁଣାଇଛନ୍ତି ଏବଂ ଯାହା କୁହା ଏବଂ ତାଙ୍କ ଓକିଲ ମଧ୍ୟ କହିଛନ୍ତି ଗୋଟିଏ ପଟେ ଯେ ଉପର କୋର୍ଟକୁ ଯିବେ ଘଟଣାକୁ ନେଇକି ବା ଏ ମାମଲାକୁ ନେଇକି, କିନ୍ତୁ ଆଶା କରାନଯାଇପାରେ ଯେ ତାଙ୍କୁ କୌଣସି ପ୍ରକାର ସୁଫଳ ମିଳିବ, କାହିଁକିନା ସମସ୍ତ ପ୍ରମାଣ ମିଳିସାରିଛି ଯେ ସେ ହେଉଛନ୍ତି ମୁଖ୍ୟ ହତ୍ୟାକାରୀ ବା ମୁଖ୍ୟ ଦୋଷୀ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶର ଏ ଶୁଣାଣି ରହିଛି, ଯାହାକି ସେସନ କୋର୍ଟ ଶୁଣାଇଛନ୍ତି। ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଦୋଷୀ ପାଇ ତାଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି ବୋଲି ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ଦୀପକ ଶର୍ମା ଏନେଇ ସୂଚନା ଦେଇଛନ୍ତି ଏବଂ ଅନୁପ ସାଏଙ୍କ ଯିଏ ସହଯୋଗୀ ତଥା ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପ୍ରମାଣ ଅଭାବରୁ ତାଙ୍କୁ ଛାଡ଼ି ଦିଆଯାଇଛି ବୋଲି ମଧ୍ୟ କୁହାଯାଇଛି। ତେବେ ଘଟଣା ଅନୁସାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଭାବଶାଳୀ ନେତା ତଥା ପୂର୍ବତନ ବିଧାୟକ ଅନୁପ ସାଏ, ଯେ କି କଳ୍ପନା ଦାସଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସମୟାନୁକ୍ରମେ ଦୁହିଁଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। କଳ୍ପନା ପ୍ରେମ ସମ୍ପର୍କକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ କି ସେ ଅନୁପକୁ ବାଧ୍ୟ କରିଥିଲେ। ଏହାକୁ କେନ୍ଦ୍ର କରି ଅନୁପ ସାଏ 2016ରେ ଛତିଶଗଡ଼ର ଏକ ଜଙ୍ଗଲକୁ କଳ୍ପନାଙ୍କୁ ନେଇ ଯାଇଥିଲେ। ସେଠି ବିବାହର ପ୍ରଲୋଭନ ଦେଖାଇ ଏବଂ ଝିଅ ଏବଂ ମା ଉଭୟଙ୍କୁ ନେଇକି ଯାଇଥିଲେ। ସେଠାରେ ତାଙ୍କୁ ଏବଂ ତାଙ୍କ ଝିଅକୁ ହତ୍ୟା ମଧ୍ୟ କରିଥିଲେ। ଏନେଇ ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗର ଥାନା ଏ ମାମଲାର ଯାଞ୍ଚ କରିଥିଲା। ଗତ 2020 ଫେବୃଆରୀ 13 ତାରିଖରେ ରାୟଗଡ଼ ପୋଲିସ ଗାନ୍ଧୀ ଛକଠାରୁ ଅନୁପକୁ ଗିରଫ କରିଥିଲା। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ପ୍ରତିକ୍ରିୟା କ'ଣ ରହିଛି।
मुझे 1:30 बजे 1:30 में सरकारी एडवोकेट फ़ोन किए, आप बोले कि आजीवन कारावास हो गया है। बहुत अच्छा लगा है। तो 2 साल मुझे जानकारी नहीं थी, 2018 में मुझे जानकारी हुआ, तो मैं खुद जा कर के सारा चीज़ जो डीएनए वगैरह सब दिया, वेरीफाई हुआ कि नहीं हुए हैं। फिर मुझे बयान वगैरह लिए वो लोग। तकलीफ़ तो लगा, वो बेटी थी, बहुत कोशिश हुआ कि मैं अपना बयान को बदल दूँ कोर्ट में, लेकिन सज़ा तो मिलना चाहिए ना, आरोपी है और कांड किया है, जो मैं जान रहा हूँ तो बताऊंगा ही। ये तो उम्मीद था कि उसको फांसी होना चाहिए, वो उस लायक काम किया है कि उसको फांसी होना चाहिए। एक नाबालिग बच्चा को मारा है, एक औरत को मारा है, और अभी वो मारा नहीं है, वो निर्मम हत्या उसको बोलते हैं। मारने के बाद उसके ऊपर में गाड़ी चढ़ाया है उसने, वो जानवर कर सकता है, इंसान नहीं कर सकता है, तो उसको तो फांसी मिलना चाहिए।
जिसका विचारण आज संपूर्ण हुआ है और आरोपी जो उनका ड्राइवर वर्धन टोप्पो था, उसके विरुद्ध अभियोजन ने मामला प्रमाणित करने में अभियोजन विफल रहा, जिस कारण उसे दोषमुक्त कर दिया गया है। और न्यायालय का ये आदेश है कि आरोपी अनुप साय, जो कि पूर्व विधायक हैं, उन्हें आजीवन कारावास की सज़ा दी गई है और 201 साक्ष्य छुपाने के का मामला भी उनके विरुद्ध जो है प्रमाणित न्यायालय ने पाया है और उन्हें भी उसमें भी जो है 7 साल की सज़ा और 5,000 रुपये का अर्थदंड से उन्हें दंडित किया गया है।
ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେ ଏବଂ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି କୋର୍ଟ, ଏ ଘଟଣାରେ ଆପଣ ଦେଖନ୍ତି ଯେ ବର୍ତ୍ତମାନ ଯେହେତୁ ଗୋଟିଏ କଥା ମଧ୍ୟ ଶୁଣିବାକୁ ଏବେ ମିଳୁଛି ଯେ ତାଙ୍କର ଓକିଲ କହୁଛନ୍ତି ଉପର କୋର୍ଟକୁ ଯିବେ ମାମଲାକୁ ନେଇ, କିଛି ସୁଫଳ ମିଳିବ କି? କାହିଁକିନା ସମସ୍ତ ପ୍ରମାଣ ତ ତାଙ୍କ ବିରୁଦ୍ଧରେ ମିଳିସାରିଛି।
ଦେଖନ୍ତୁ, ଆଇନ ବ୍ୟବସ୍ଥାରେ, ଦେଶର ଆଇନ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ରହିଛି ତାଙ୍କ ରାୟ ବିରୁଦ୍ଧରେ, ତାଙ୍କ ଦଣ୍ଡ ବିରୁଦ୍ଧରେ ଅପିଲ କରିବାର। ସେଇ ଅନୁପ ସାଏ ବି ଜଣେ ବ୍ୟକ୍ତିତ୍ୱ, ସେ ବି ଅପିଲ କରିବାର ସୁଯୋଗ ପାଇପାରିବେ, କିନ୍ତୁ ସୁଫଳ ମିଳିବାର ସମ୍ଭାବନା କମ୍। କାରଣ ଯଦି ଆପଣ ମାମଲାକୁ ଦେଖିବେ ନିରୀକ୍ଷେଇକି, 302, 120B, 201, 34, ଏ ଯେଉଁ ଚାରୋଟି ଦଫା ଲାଗିଛି, ଏ ଦଫା ବହୁତ ସଙ୍ଗୀନ ଦଫା। ସିଧାସଳଖ ହତ୍ୟା, ପ୍ରମାଣ ନଷ୍ଟ, କ୍ରିମିନାଲ କନ୍ସପିରେସି, ଏ ସବୁଗୁଡ଼ିକ ଦଫା ଲାଗିଛି। ତେଣୁ ଏଥିରୁ ଖସିବା ମୁସ୍କିଲ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଅପିଲ ବି କରନ୍ତି ହାଇକୋର୍ଟରେ, ତାହେଲେ ସାକ୍ଷ୍ୟ ପ୍ରମାଣ ଆଉ ହାଇକୋର୍ଟକୁ ଯିବେ ନାହିଁ, କେବଳ ଇଣ୍ଟରପ୍ରିଟେସନ୍ ବଦଳିବ, ଆଇନର ତର୍ଜମା କରାଯିବ, ଯେଉଁ ଆଧାରରେ ଟ୍ରାଏଲ୍ କୋର୍ଟ, ସେସନ୍ସ କୋର୍ଟରେ ବିଚାର ହେଇଛି, ଦଣ୍ଡ ଆଜି ଶୁଣାଯାଇଛି। ଏବଂ ମୁଁ ଆପଣଙ୍କୁ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, 302 ଦଫାରେ ଯଦିଓ ଆଜୀବନ କାରାଦଣ୍ଡ ହେଇଛି, କିନ୍ତୁ 201 ଦଫାରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଆଉ 7 ବର୍ଷ ମଧ୍ୟ ସେ ସଜା ଭୋଗିବେ। 5000 ଟଙ୍କା ଜୋରିମାନା ବି ଦିଆଯାଇଛି। ଏବଂ ଯଦିଓ 2 ବର୍ଷ ହେଲା ରହିଲେଣି, 2020 ଫେବୃଆରୀ 13 ତାରିଖରୁ ଆରେଷ୍ଟ ହେଇକି ଏବେ ଜେଲରେ ଅଛନ୍ତି, ଏ 2 ବର୍ଷ ବି ତାଙ୍କ ସଜାରୁ କଟିବ। କିନ୍ତୁ ହାଇକୋର୍ଟରେ ଯେତେବେଳେ ଅପିଲ କରିବାକୁ ଯିବେ, ଆଉ ସାକ୍ଷ୍ୟ ପ୍ରମାଣ ସେଠି ରହିବେ ନାହିଁ। ଯେଉଁ ସାକ୍ଷ୍ୟ ପ୍ରମାଣ ହେଇଛି ସେସନ୍ସ କୋର୍ଟରେ, ତା ଉପରେ କେବଳ ଇଣ୍ଟରପ୍ରିଟେସନ୍ କରାଯିବ, ତର୍ଜମା କରାଯିବ। ଖସିବାର ରାସ୍ତା ଏକଦମ ମୁସ୍କିଲ। ଏବଂ ବର୍ଦ୍ଧନ ଟପ୍ପଙ୍କୁ ମଧ୍ୟ ପୁଣି ଥରେ କାଠଗଡ଼ାକୁ ଟାଣିବା ପାଇଁ ସରକାରୀ ଓକିଲ ଛତିଶଗଡ଼ର ସେ ପ୍ରୟାସ ମଧ୍ୟ କରୁଛନ୍ତି, ଯେଉଁ ଆଗାମୀ ଉପରିସ୍ଥ କୋର୍ଟରେ ବର୍ଦ୍ଧନ ଟପ୍ପକୁ ମଧ୍ୟ ପୁଣି କେମିତି ଅଣାଯାଇପାରିବ କାଠଗଡ଼ାକୁ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଅନୁପ ସାଏଙ୍କର ଯେଉଁ କାରନାମା, ଇଏ ନିଶ୍ଚିତ ଭାବରେ ଘୃଣ୍ୟ ଏବଂ କଦର୍ଯ୍ୟ, ଏବଂ ସବୁଠୁ ବଡ଼ କଥା ହେଉଛି ବିଭତ୍ସ ମଧ୍ୟ। ଜଣକୁ, ଦୁଇ ଜଣ ମହିଳାଙ୍କୁ ହତ୍ୟା କରିବା, ମାରି ସାରିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼େଇବା, ଇଏ କେବଳ ଯାହା କହୁଥିଲେ କଳ୍ପନା ଦାସଙ୍କର ପୂର୍ବତନ ସ୍ୱାମୀ, ଆପଣ ଶୁଣୁଥିଲେ ତାଙ୍କ ବୟାନରେ, ଏ କେବଳ ପଶୁଟି ହିଁ କରିପାରେ, ମଣିଷ ସାଧାରଣତଃ ଏମିତି କରିପାରେ ନାହିଁ। ତେଣୁ ଅନୁପ ସାଏ ଯେଉଁ କାରନାମା କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଇଏ ଆକୁ ଯେତେ କଡ଼ା ଭାଷାରେ ଭର୍ତ୍ସନା କଲେ ମଧ୍ୟ କୌଣସି କମ୍ ହେବ ନାହିଁ। ଏବଂ ହାଇକୋର୍ଟକୁ ଗଲେ ମଧ୍ୟ ସୁଫଳ ମିଳିବା କମ୍। ସେସନ୍ସ କୋର୍ଟର ଯେଉଁ ରାୟ ଅଛି, ସେ ରାୟ ଏକଦମ ଯଥୋଚିତ, ଆଇନର ବିଜୟ ହେଇଛି ବୋଲି ଆମେ କହିପାରିବା, କାରଣ ଆଇନ ସମସ୍ତଙ୍କ ଆଗରେ ସମାନ। ତଥ୍ୟ ପ୍ରମାଣକୁ ଭିତ୍ତି କରିକି ଏ ରାୟ ଶୁଣେଇଛନ୍ତି ସେସନ୍ସ କୋର୍ଟ।
ନିଶ୍ଚିତ ଭାବରେ। କିନ୍ତୁ ଯଯାତି, ଏଠି ଆଉ ଗୋଟେ କଥା, ଯେତେବେଳେ ତାଙ୍କର ଅନ୍ୟତମ ସହଯୋଗୀ ତାଙ୍କ ଡ୍ରାଇଭରଙ୍କ କଥା ଉଠୁଛି, ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ତେବେ ସେ ପ୍ରମାଣ ନଷ୍ଟ କରିବାରେ ଯଥେଷ୍ଟ ସମୟ ପାଇଗଲେ ନା ପୁଣି ଥରେ ପୋଲିସ ଏ କଥାକୁ ନେଇକି ଆଉ ଥରେ ମଧ୍ୟ କେସ୍କୁ ଘାଣ୍ଟିବାର କିଛି ସମ୍ଭାବନା ରହୁଛି?
ଦେଖନ୍ତୁ, ଆଜି ସରକାରୀ ଓକିଲ କହୁଥିଲେ ତାଙ୍କର ଛତିଶଗଡ଼ ପୋଲିସ ଏ କେସ୍ରେ ଏବେ ବି ବଜାଇକି ରହିଛି ଏବଂ ଆହୁରି ଅନୁସନ୍ଧାନ କରୁଛି। ଯେତେବେଳେ ଉପର କୋର୍ଟକୁ ଯଦି ଯାଆନ୍ତି ଅନୁପ ସାଏ, ତାହେଲେ ସେତେବେଳେ ଯେତେବେଳେ ହାୟର କୋର୍ଟରେ ଲଢ଼ିବେ ସରକାରୀ ଓକିଲ, ବର୍ଦ୍ଧନ ଟପ୍ପୋ କେମିତି ଖସିଲା ଏବଂ ତା ପାଇଁ ପୁଣି କ'ଣ କାଠଗଡ଼ାକୁ ଟଣାଯାଇପାରିବ, ତାକୁ ପୁଣି କେମିତି ପଞ୍ଝାକୁ ଅଣାଯାଇପାରିବ, ସେ କଥା ମଧ୍ୟ ସରକାରୀ ଓକିଲ ନିଶ୍ଚିତ ଭାବରେ ଧ୍ୟାନ ଦେବେ। କାରଣ ଏକ ବହୁ ଚର୍ଚ୍ଚିତ ଅପରାଧ ମାମଲା, ହତ୍ୟାକାଣ୍ଡ ମାମଲା, ଯାହା ଉପରେ କେବଳ ଆମ ରାଜ୍ୟର ନୁହେଁ, ସାରା ଦେଶର ମଧ୍ୟ ନଜର ରହିଥିଲା। ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ରାଜନେତା ଏଭଳି କାମ କରିପାରନ୍ତି। ତାଙ୍କ ସହିତ ବର୍ଦ୍ଧନ ଟପ୍ପୋ ବି ଯେଉଁ ଯିଏ ପ୍ରମାଣ ଅଭାବରୁ ଖଲାସ ହେଇଛନ୍ତି, ପୁଣି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କାଠଗଡ଼ାକୁ ଆସିପାରନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ଏବଂ ଅନୁପ ସାଏଙ୍କୁ ଗିରଫ କରାଯିବା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ଶୁଣାଣି ଶେଷ ହୋଇଥିଲା, କିନ୍ତୁ ଆଜି ଏ ବଡ଼ ରାୟ ଆସିଛି, ଯେଉଁଠିକି ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି ସେସନ କୋର୍ଟ।